ସମ୍ବଲପୁରୀ ଶାଢ଼ୀ ପଶ୍ଚିମ ଓଡ଼ିଶାର ଲୋକଙ୍କର ଲାଗି ଗୋଟେ ସ୍ୱତନ୍ତ୍ର ପରିଚୟ। ଏ ଅଞ୍ଚଳର ଲାଗି କେତେ ନେଇ ନାଁ ଆନି ଦେଇଛେ। କିନ୍ତୁ ସେ ଶାଢ଼ୀଟେ ଯେତେବେଲେ ବୁନା ହେସି, ତାର ସୂତା କାମନୁ ନେଇକିରି ଶାଢ଼ୀ ବୁନବାର୍ ତକ୍ କେତେ ଯେ ମେହନତ ଲାଗ୍ସି, ସେଟା ଗୋଟେ ବୁନାକାର ହିଁ ଜାନିଛି। ଆର୍ ସବୁନୁ ବଡ଼ କଥା ହେଲା ଯେ ବୁନାକାର କୁଟୁମ୍ବ ମାନଙ୍କୁ ଇ ସୂତା କାମନୁ ନେଇକିରି ଶାଢ଼ୀ ବୁନବାର୍ କାମ ଅଧିକାଂଶ କାମ ଘରର ମହିଳାମାନେ ଏକା କରିଥିସନ୍, ଘରର ଟୁକେଲ ମାନେ ଏକା କରିଥିସନ୍। ହେଲେ ସେ ଟୁକେଲ ବୁନାକାର ମାନେ କାଣା ଚାହେଁସନ୍, କେବେ କିଏ ପଚରେଇଛନ୍ କେ? ସେମାନେ କାଣା ଚାହେଁସନ୍, ଆଜ ଆମେ ପଚରାମା, ଜାନମା। ଆମେ ଆଜି ଆସିକରି ପହଞ୍ଚିଛୁ ସୁବର୍ଣ୍ଣପୁର ଜିଲ୍ଲାର ସାଗରପାଲି ଗାଁକେ। ଇ ଗାଁନେ ଅଧିକାଂଶ କୁଟୁମ୍ବ ବୁନାକାର କୁଟୁମ୍ବ ମାନେ। ତ ଏନ୍ତା ଥି ଆମେ ଜଣେ ମହିଳା ବୁନାକାରଙ୍କୁ ଭେଟମା, ସେ କେନ୍ତେକିରି ନିଜର ଘର କାମ କରବାର ସାଙ୍ଗେ ଶାଢ଼ୀ ବୁନସନ୍, କେନ୍ତେକିରି ସେ ସବୁ କରସନ୍, ସେଟା ବି ଜାନମା। ଆର୍ ତାର ସାଙ୍ଗେ ସେ କାଣା ଚାହେଁସନ୍, ତାଙ୍କର ମୁହଁନୁ ଶୁଣମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଆମର ସାଙ୍ଗେ ଅଛନ୍ ବୁନାକାର ସୌଭାଗିନୀ ମିହିର। ତାଙ୍କରନୁ ପଚରାମା ଆର୍ ବୁଝମା ଯେ ଯେନ୍ ସମ୍ବଲପୁରୀ ଶାଢ଼ୀଟା ପିନ୍ଧବାର୍ ଲାଗି ସଭେ ପସନ୍ଦ କରସନ୍, ସେ ଶାଢ଼ୀଟେ ଯେତେବେଲେ ଇ ମଙ୍ଗାଶାଲନେ ବୁନା ହଉଥିସି, ଗୁଟେ ମହିଳା ବୁନାକାରର ସେନେ କେତେ ହାତ ଥିସି ଆର୍ ସେମାନଙ୍କୁ ସେ ହିସାବେ ଆଜ ତକ୍ ସେତ୍କି ଯେତ୍କି ସେମାନେ କାମ କରସନ୍, ସେ ଅନୁସାରେ ତାଙ୍କୁ ସେତ୍କି ସମ୍ମାନ, ସେତ୍କି ରେକଗ୍ନାଇଜେସନ୍ ଆଜ ତକ୍ ମିଲିଛେ କେଁ, ସେତ୍କି ସ୍ୱୀକୃତି ମିଲିଛେ କେଁ? କଥା ଲାଗମା ତାଙ୍କର ସାଙ୍ଗେ। ଇ ଶାଢ଼ୀଟେ ବୁନା ହେସି, ଇଥିର୍ ଲାଗି କାଣା କାଣା କରବାର୍ କେ ପଡ଼ସି ଆର୍ ଆପଣ କାଣା କାଣା ସେଥିରେ କରସନ୍?
ରଙ୍ଗ କର୍ମୁ, ବାନ୍ଧି ପୁର୍ମୁ, ଆଉ ତାକୁ ଉକୁଲମୁ ସୂତା, ତାପରେ ଫେର୍ ଗୁରାମୁ ଆର୍ ଲୁଗା ବୁନ୍ମୁ।
ଇ ସବୁ କାମ ଯେନ୍ଟା କହିଲେ ଆପଣ ସେଟା କରସନ୍ କି ଶାଢ଼ୀ ବୁନସନ୍, କାଣା କାଣା କରସନ୍? ମାନେ ଇ ଯେନ୍ ଇଟା କେତେ ସମୟ ଲାଗ୍ସି ଗୁଟେ ଗୁଟେ କାମ କି ଯେତ୍କି ଆପଣ କହିଲେ?
ଶାଢ଼ୀ ବୁନ୍ସୁଁ, ସକାଳୁ ଉଠିଲେ ଆମେ ବାସି କାମ କରିଦେସୁଁ ଆମର୍, ଆର୍ ଶାଢ଼ୀ ବୁନ୍ସୁଁ। 8 ବଜେ ତ ବୁନ୍ମୁ, ତାପରେ ଗଧା ବଧା କରିକି ରନ୍ଧା ବଢ଼ା କରିଯିମୁ। ତାପରେ ଫେର୍ ବାନ୍ଧି ପୁର୍ମୁ, ସୂତା ଉକୁଲମୁ, ତାପରେ ଫେର୍ ସୂତା ଗୁରାମୁ, ଫେର୍ 12 ବାଜିଲେ ବୁନି ଆସ୍ମୁ। ବୋଇଲେ 12 ବାଜିଲେ ଲୁଗା ବୁନ୍ମୁ, ତାପରେ 2-2:30 ବାଜିଲେ ଫେର୍ ସେମାନେ ଉଠିଲେ ବୁନ୍ବେ, ଆଉ ମୁଇଁ ଫେର୍ ମଙ୍ଗା ସୂତା କାମ ମୁଇଁ କର୍ମି, ଫେର୍ ବାନ୍ଧି ଉକୁଲମି, ବାନ୍ଧି ପୁର୍ମି, ଆଉ ଫେର୍ 5 ବାଜିଲେ ଫେର୍ ବୁନି ଆଇମି, 7 ବଜେ ତକ୍ ବୁନ୍ମି। 7 ବାଜିଲେ ତାପରେ ଫେର୍ ରନ୍ଧା ବଢ଼ା କର୍ମି।
ଆପଣଙ୍କର ସକାଲୁ ରାଏତ ହେଇଯାଏସି ଇ ପୁରା କାମ ଥି। ଇ ଯେନ୍ କାମ ପୁରା କରସନ୍, ମାନେ ସକାଲୁ ଆମର ସୂତା କାମନୁ ନେଇକିରି ଶାଢ଼ୀ ବୁନା ତକ୍, ଇଥିରେ ଆପଣଙ୍କୁ କିଏ ସହଯୋଗ କରସି କି ନିଜେ କରସନ୍ କି କେନ୍ତା କରି କରସନ୍? ଆଉ ଗୁଟେ ଗୁଟେ ଶାଢ଼ୀ ଯେତେବେଲେ ବୁନୁଛନ୍ କି କପଡ଼ାଟେ ବୁନୁଛନ୍, ଆପଣଙ୍କୁ କେତେ ସମୟ ଲାଗୁଛି?
ଏଇଟା ମୁଇଁ ଏକଲା ସବୁ କାମ କର୍ସି, ମୁଇଁ ଏକଲା ସବୁ କାମ କର୍ସି। ଖାଲି ଆମର୍ ବାବୁ ଟିକେ ବୁନି ଲାଗ୍ସି, ଘଣ୍ଟେ 2 ଘଣ୍ଟା ବୁନି ଲାଗ୍ସି, ମୁଇଁ ବୁନ୍ସି ସବୁ ରନ୍ଧା ବଢ଼ା କରିକରି। ଆଉ ଏଇଟା 5 ଦିନେ ଖଣ୍ଡେ ଖଣ୍ଡେ ବୁନ୍ସି।
ମ୍ୟାଡ଼ାମ୍, ଆପଣ ଯେତେବେଲେ ଇ ବୁନୁଛନ୍, ଇ ଗୁଟେ ଶାଢ଼ୀ ବୁନବାର୍ ଲାଗି ଆପଣଙ୍କୁ କେତେ ଦିନ ଲାଗ୍ସି, ମଜୁରୀ କେତେ ମିଲସି, ଆର୍ କେନ୍ କେନ୍ ଡିଜାଇନର ଶାଢ଼ୀ ମାନେ ଆପଣ ବୁନୁଛନ୍ ଆର୍ କେନ୍ କେନ୍ଟା ଲୋକମାନେ ବେଶୀ ପସନ୍ଦ କରସନ୍?
ଗୋଟେ ଶାଢ଼ୀକେ 5 ଦିନ ବୁନ୍ସୁଁ ଆଉ 2700 ମଜୁରୀ ପାଉଛୁଁ। ଆଉ ଆମ ଫିରାବାଲା ଶାଢ଼ୀ ଭଲ୍ ପସନ୍ଦ କର୍ସୁଁ। ଡିଜାଇନ୍ ବାନ୍ଧ ପଡ଼ୁଛି ଚିନାରେ ଆଉ ଦେହରେ ଫିରା ହଉଛି।
ଆପଣ ଭାବସନ୍ କେଁ ଯେ ଏତ୍କି କାମ କରସନ୍, ମାନେ ସକାଲୁ ଆପଣ ଘର ବି ଦେଖୁଛନ୍, ଘରର କାମ ବି କରୁଛନ୍, ରନ୍ଧାବଢ଼ା ବି ଦେଖୁଛନ୍, ତାର ସାଙ୍ଗେ ସବୁ କିଛି ବୁନୁଛନ୍ ବି, ସବୁ କାମ କରୁଛନ୍, ସୂତା କାମନୁ ନେଇକିରି ଶାଢ଼ୀ ବୁନା ତକ୍, ମାନେ ସକାଲର ଆପଣଙ୍କର ସକାଲୁ ଷ୍ଟାର୍ଟ ହଉଛେ ଯେ ରାତି 9 ବାଜୁଛେ। ତ ଇ ସବୁ କାମ ଆର୍ ଇଟା ଖାଲି ଆପଣ ନାଇଁ, ସେ ଘରେ ଘରେ ଏନ୍ତା ଯେନ୍ ମାନେ ଆମର ଟୁକେଲ ବୁନାକାର ମାନେ ଅଛନ୍, ମହିଳା ବୁନାକାର ମାନେ ଅଛନ୍, ତାଙ୍କର ମାନେ ଗୋଟେ ଶାଢ଼ୀରେ କିଛି ନା ହେଲେ 70-80 ମାନେ ପରସେଣ୍ଟ କାମଟା ତାଙ୍କର ହାତେ ହଉଛି। ତ ଏନ୍ତା ଥି ଯେନ୍ ହିସାବେ ଟୁକେଲ ମାନଙ୍କୁ, ଟୁକେଲ ବୁନାକାର ମାନଙ୍କୁ, ମହିଳା ବୁନାକାର ମାନଙ୍କୁ ଯେତ୍କି ସ୍ୱୀକୃତି ମିଲବାର କଥା, ଯେତ୍କି ସମ୍ମାନ ମିଲବାର କଥା, ଆପଣ କହୁନ୍ ସେତ୍କି ମିଲୁଛେ କେଁ?
ଆମେ ସକାଳୁ ବେଳୁଡ଼ା ତ ରାତି 9 ବଜେ ତ ସବୁ କାମ କରୁଛୁ, ଆମକୁ କିଛି ମିଲିପାରିବା ନାଇଁ। ଆଉ ମା ମାନେ କରୁଛୁ, କେତେ ବହୁତ ପରିଶ୍ରମ କାମ କରୁଛୁ।
ଆଉ ଗୁଟେ ଶାଢ଼ୀକେ 5 ଦିନ ଲାଗୁଛେ। ଆରୁ ଘରର୍ କାମ୍, ରନ୍ଧା ବଢ଼ା ସବୁ କାମ୍ କରୁଛୁ ରାତି 9 ବଜେ ତକ୍। ତାପରେ ଲୁଗା ବି ବନଉଛୁ, ଆମକୁ କିଛି ମିଲିପାରିବନି।
ତ ଆପଣ କହୁଛନ୍ ଯେ ଆପଣଙ୍କୁ ସେ ସୁବିଧା ନାଇଁ ମିଲବାର୍, ଆପଣ କହୁଛନ୍ ଯେ ସେ ସମ୍ମାନଟା ନାଇଁ ମିଲବାର୍, ବେଲେ ଆପଣ କାଣା କହିବାର୍କେ ଚାହୁଁଛନ୍? ନିଜର କାମ ଯେତ୍କି କରୁଛନ୍ ସେ ନେଇକିରି ଆପଣ କାଣା କହିବାର୍କେ ଚାହୁଁଛନ୍?
ଆମେ ଯେତେ ପରିଶ୍ରମ କରୁଛୁଁ, ଯେତେ କାମ କରୁଛୁଁ, ଆମକୁ ହେତ୍କି ସମ୍ମାନ ନାଇଁ ମିଲବାର୍।
ଇନେ ଶୁନଲେ ତାଙ୍କର କଥା, ତାଙ୍କର କହିବାର କଥା ହେଲା ଯେ ଯେତେବେଲେ ଏତ୍କି କାମ ସେମାନେ କରୁଛନ୍, ସେମାନେ ଯେତ୍କି ଡିଜର୍ଭ କରୁଛନ୍, ସେମାନଙ୍କୁ ଯେତ୍କି ମିଲବାର କଥା, କେନେ ନା କେନେ ଏଇଟା ସତ୍ କଥା ନାଇଁ ମିଲେ। ସେଟା କେନ୍ସି ଜାଗାରେ କି ଡାକିକିରି ସମ୍ମାନିତ କରବାର କଥା ହଉ କି ଆର୍ କେନ୍ସି ସ୍ତରରେ ଯେତ୍କି ମିଲବାର କଥା ନାଇଁ ମିଲବାର। ମ୍ୟାଡ଼ାମ୍, ଆପଣଙ୍କୁ ମୋର ନେକ୍ସଟ ପ୍ରଶ୍ନ ଯେ ଇ ସବୁ ଜିନିଷ ଯେନ୍ ରଖିଛନ୍ ଆପଣ, ଶାଢ଼ୀ ତ ବୁନୁଥିସନ୍, ଇ ସବୁର କାମ କାଣା, କେନ୍ତା ହିସାବେ କାଣା କରସନ୍? ଇ ସୂତା ମାନେ ଏଇଟା ସବୁ ଲଗା ହେଇଛି, ଇତାର ବାବଦେ ଟିକେ କୁହନ୍।
ଇଟା ଫୁଇ, ଇଟା ସୂତା ଗୁରାମୁ, ଉକୁଲମୁ ଆର୍ ସୂତା ଗୁରାମୁ। ଇଟା ସୂତା ଗୁରେଇ କରି ଲୁଗା ବୁନୁ।
ଆର୍ ଇଟା କାଣା?
ଇଟା ନରି।
ଇତାର କାମ କାଣା?
ନରି, ଇଟା ଲୁଗା ବୁନୁ।
ଇ ଯେନ୍ କପଡ଼ା ବୁନୁଛନ୍, ଇଥିନେ କେତେ ବେଲ ଲାଗ୍ସି ଆପଣଙ୍କୁ?
ଇଟା 2-3 ଘଣ୍ଟା ଲାଗିଯିବା।
ପୁରା ଶାଢ଼ୀ କମ୍ପ୍ଲିଟ୍ ହେବାର୍ ଲାଗି 5 ଦିନ ଲାଗେ?
ଶାଢ଼ୀ ହେବାରଟା 5 ଦିନ ଲାଗ୍ବା।
ବେଲେ ଆପଣ ଯେନ୍ ଇ ଶାଢ଼ୀ ବୁନୁଛନ୍ ମ୍ୟାଡ଼ାମ୍, ଇଟା ଆପଣ ନିଜର ମା ଘରେ ଶିଖିଥିଲେ କି ଇନକେ ଶାଶୁଘରକେ ଆସିଲା ଉତାରୁ ଶିଖିଲେ?
ଆମେ ଆସିଲୁ ଶାଶୁ ଘରକେ, ଶାଶୁ ଘରୁ ଶିଖିଛୁ।
ଇନେ ଯେନ୍ ସବୁ ବ୍ୟବସ୍ଥା ଅଛେ ମଙ୍ଗାଶାଲେ, ଲୁମ୍ପିଟନୁ ନେଇକିରି ଏସବୁ କିଛିକେ ନେଇକିରି, ଯେନ୍ଟା ଇହାଦେ ଗଲା କେତେ ଦିନ ତଲେ ମାନେ ସରକାର କହିଥିଲେ ଯେ ବୁନାକାର ମାନଙ୍କର ଲାଗି ସୁବିଧା କରାହେବା, କୋଭିଡ ଭିତରେ ସମସ୍ତେ ପ୍ରଭାବିତ ହେଇଛନ୍, ତ ଆପଣଙ୍କୁ କାଣା କାଣା ସୁବିଧା ମିଲିଛେ ଆର୍ କାଣା କାଣା ନାଇଁ ମିଲବାର ତାଲ୍, ଆର୍ ଇନେଇକିରି ଆପଣ କାଣା ଚାହୁଁଛନ୍?
ଆମେ ମଙ୍ଗା କଂକ୍ରିଟ କରି ପାଇଲୁନ ପଇସା, ଆଉ ବଲ୍ ବୁଲା ଏଇଟା ସୁବିଧା ନାଇଁ ପାଇପାରବା। ସେଟା ସୁବିଧା ମିଲତା ବେଲେ ଆମକୁ ଭଲ।
ଟିଭି ଲାଗି ରିମୋଟ ଯେନ୍ତା, ଗୋଟେ ବୁନାକାର ଲାଗି ଶାଢ଼ୀ ବୁନବାର ଲାଗି ଇ ନରି ସେତ୍କି ଜରୁରୀ ଆଏ। ଇ ନରିକେ ବ୍ୟବହାର କରି କରି ଯେତେବେଲେ ଗୋଟେ ବୁନାକାରଟେ ଗୋଟେ ଶାଢ଼ୀଟେ ବୁନିଥିସି, ଯେନ୍ଟା ଆପଣମାନେ ସଭେ ପସନ୍ଦ କରିଥିସନ୍, ସେଥିର୍ ଲାଗି ସେତ୍କି ମେହନତ ଲାଗିଥିସି। ଆର୍ ଖାସ୍ କରି କରି ଘରେ ଆମର୍ ଟୁକେଲ ବୁନାକାର ମାନେ କହୁନ୍, ମହିଳା ବୁନାକାର ମାନେ କହୁନ୍, ଯେତେବେଲେ ଦିନ ଦିନ ଧରିକରି ବୁନିଥିସନ୍ ଇଟାକେ ବ୍ୟବହାର କରି କରି, ସେତେବେଲେ ଯେ ସେତ୍କି ସୁନ୍ଦର ଶାଢ଼ୀଟେ ବାହାରିଥିସି। କିନ୍ତୁ ଇନେ ଯେନ୍ଟା ସୌଭାଗିନୀ କଥା ଉଠେଇଛନ୍ ଯେ ଯେତେବେଲେ ଗୋଟେ ଶାଢ଼ୀଟେ ବୁନା ହଉଛେ, ସେଥିର୍ ଲାଗି ସୂତା କାମନୁ ନେଇକିରି ଶାଢ଼ୀ ବୁନା କାମ ତକ୍ ସବୁ ଗୋଟେ ଝିଅଟେ କରିଥିସି। ଘରେ ଯେନ୍ ଟୁକେଲ ମାନେ ରହୁଛନ୍, ମହିଳାମାନେ ରହୁଛନ୍, ବୁନାକାର ମାନେ, ସେମାନେ ଏକା ସବୁ କାମ କରିଥିସନ୍, ଅଧିକାଂଶ ସେମାନେ କରିଥିସନ୍। କିନ୍ତୁ ସେମାନଙ୍କୁ ଯେନ୍ ହିସାବେ ସମ୍ମାନ ଟିକ ମିଲବାର କଥା, ଯେନ୍ ହିସାବେ ସ୍ୱୀକୃତି ଟିକ ମିଲବାର କଥା, କେନେ ନା କେନେ ଆଜ୍ ବି ନାଇଁ ମିଲବାର ତାଲ୍। ତ ଏନ୍ତା ଥି ସମୟ ଆସିଛେ ଯେ ଆମର୍ ଟୁକେଲ ବୁନାକାର ମାନଙ୍କୁ ବି ଯେତ୍କି ରେକଗ୍ନାଇଜେସନ୍, ଯେତ୍କି ସ୍ୱୀକୃତି, ଯେତ୍କି ସମ୍ମାନ ମିଲବାର କଥା, ସେତ୍କି ଦିଆଯିବାର କଥା। ଆର୍ ଇ ଦାୟିତ୍ୱ ସମସ୍ତଙ୍କର। ଏନେକିରି ଆପଣମାନଙ୍କର ମତାମତ କାଣା ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତାଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବୋଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।